Hello friends, welcome to my channel. ଆଜି ଆପଣମାନଙ୍କ ପାଇଁ ପଲିଟିର କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ନେଇ ଆସିଛି। ପରୀକ୍ଷା ପୂର୍ବରୁ ଥରେ ଏହି ପ୍ରଶ୍ନକୁ ଦେଖିକି ଯାଆନ୍ତୁ, ନିଶ୍ଚିତ ଭାବରେ ପ୍ରଶ୍ନ ପାଇବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Constitution Day of India is on. ଇଣ୍ଡିଆରେ କନଷ୍ଟିଟ୍ୟୁସନ୍ ଡେ କେବେ ପାଳନ କରାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି 26 ନଭେମ୍ବର। ଇଣ୍ଡିଆରେ 26 ନଭେମ୍ବରକୁ ସମ୍ବିଧାନ ଦିବସ ବା କନଷ୍ଟିଟ୍ୟୁସନ୍ ଡେ ପାଳନ କରାଯାଏ। Next, first country to make constitution is. ପ୍ରଥମେ କେଉଁ ଦେଶ ସମ୍ବିଧାନ ତିଆରି କରିଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି USA। ପ୍ରଥମେ ଆମେରିକା ସମ୍ବିଧାନ ତିଆରି କରିଥିଲା। Next, the system of budget was introduced in India during the viceroyalty of. କେଉଁ ଭାଇସରୟ ସମୟରେ ଇଣ୍ଡିଆରେ ବଜେଟ୍ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି Canning. Next, who presided over the first meeting of Indian Constituent Assembly? Indian Constituent ଆସେମ୍ବଲିରେ ପ୍ରଥମ ମିଟିଂ କିଏ ସଭାପତିତ୍ୱ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ସଚ୍ଚିଦାନନ୍ଦ ସିହ୍ନା। Next, who was the chairman of the Constituent Assembly of India? ଇଣ୍ଡିଆର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ଚେୟାରମ୍ୟାନ୍ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଇଣ୍ଡିଆର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ଚେୟାରମ୍ୟାନ୍ ଥିଲେ doctor Rajendra Prasad. Most important question ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, fundamental duties were included in the Indian Constitution by the amendment. କେତେତମ amendment ଦ୍ୱାରା ଭାରତୀୟ ସମ୍ବିଧାନରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଇନକ୍ଲୁଡ଼ ହେଇଥିଲା ବା ସାମିଲ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 42। ଭାରତୀୟ ସମ୍ବିଧାନରେ 42ତମ ଆମେଣ୍ଡମେଣ୍ଟ ଦ୍ୱାରା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ସାମିଲ ହେଇଥିଲା। Next, who administers the oath of office to the President? ରାଷ୍ଟ୍ରପତିଙ୍କୁ କାହା ଦ୍ୱାରା ଶପଥ ପାଠ ଦିଆଯାଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ରାଷ୍ଟ୍ରପତିଙ୍କୁ ଇଣ୍ଡିଆର ଚିଫ୍ ଜଷ୍ଟିସ୍ଙ୍କ ଦ୍ୱାରା ଶପଥ ପାଠ ଦିଆଯାଇଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, what is the age limit to contest for the post of the President of India? ଇଣ୍ଡିଆରେ ରାଷ୍ଟ୍ରପତି ହେବା ପାଇଁ ହେଲେ କେତେ ବୟସ ଦରକାର ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି 35 ଇୟର୍ସ। ଇଣ୍ଡିଆରେ ରାଷ୍ଟ୍ରପତି ହେବା ପାଇଁ ହେଲେ ମିନିମମ୍ ଏଜ୍ 35 ବର୍ଷ ଦରକାର ହେଇଥାଏ। Next, what is the retirement age of the President? ରାଷ୍ଟ୍ରପତିଙ୍କର retirement age କେତେ? ଏହାର ସଠିକ୍ ଆନ୍ସରଟି ହେଉଛି ନୋ ଏଜ୍ ଲିମିଟ୍। ରାଷ୍ଟ୍ରପତିଙ୍କର ରିଟାୟାରମେଣ୍ଟ ଏଜ୍ କିଛି ନାହିଁ, no age limit. Next, the Vice President is the ex officio chairman of. କାହାର ଏକ୍ସ ଅଫିସିଓ ଚେୟାରମ୍ୟାନ୍ ହେଉଛନ୍ତି ଭାଇସ୍ ପ୍ରେସିଡେଣ୍ଟ? ଏହାର ସଠିକ୍ ଆନ୍ସରଟି ହେଉଛି ରାଜ୍ୟସଭା। ରାଜ୍ୟସଭାର ଏକ୍ସ ଅଫିସିଓ ଚେୟାରମ୍ୟାନ୍ ହେଉଛନ୍ତି Vice President. Next, what is the minimum age for the post of Prime Minister of India? ଇଣ୍ଡିଆରେ ପ୍ରାଇମ୍ ମିନିଷ୍ଟର ହେବା ପାଇଁ ମିନିମମ୍ ଏଜ୍ କେତେ ଦରକାର ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି 25। ଏଇଠାରେ ଦେଖନ୍ତୁ, ଲୋକସଭା ମେମ୍ବର ବି ପ୍ରାଇମ୍ ମିନିଷ୍ଟର ହେଇପାରିବେ ଆଉ ରାଜ୍ୟସଭା ମେମ୍ବର ବି ପ୍ରାଇମ୍ ମିନିଷ୍ଟର ହେଇପାରିବେ। ଯଦି ଲୋକସଭା ମେମ୍ବର ପ୍ରାଇମ୍ ମିନିଷ୍ଟର ହେବେ, ତାହେଲେ ମିନିମମ୍ ବୟସ 25 ବର୍ଷ ଦରକାର। ଯଦି ରାଜ୍ୟସଭା ମେମ୍ବର ପ୍ରାଇମ୍ ମିନିଷ୍ଟର ହେବେ, ତାହେଲେ ମିନିମମ୍ ବୟସ 30 ବର୍ଷ ଦରକାର। ତ କ୍ୱେଶ୍ଚନରେ ପଚାରିଥିଲା, ଇଣ୍ଡିଆରେ ପ୍ରାଇମ୍ ମିନିଷ୍ଟର ହେବା ପାଇଁ ମିନିମମ୍ ଏଜ୍ କେତେ ଦରକାର? ମିନିମମ୍ ଏଜ୍ ହେଉଛି 25 ବର୍ଷ ଦରକାର। Next, who is the chairman of Planning Commission? Planning commissioner chairman କିଏ? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରାଇମ୍ ମିନିଷ୍ଟର।
ପ୍ଲାନିଂ କମିଶନର ଚେୟାରମ୍ୟାନ୍ ହେଉଛନ୍ତି Prime Minister. Next, who was the first Deputy Prime Minister of India? ଇଣ୍ଡିଆରେ ପ୍ରଥମ ଡେପୁଟି ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଇଣ୍ଡିଆରେ ପ୍ରଥମ ଡେପୁଟି ପ୍ରାଇମ୍ ମିନିଷ୍ଟର ଥିଲେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, who is the first law officer of the country? ଦେଶରେ ପ୍ରଥମ ଲ ଅଫିସର କିଏ? ଏହାର ସଠିକ୍ ଆନ୍ସରଟି ହେଉଛି Attorney General of India. Next, what is the name of upper house of Indian Parliament? Indian ପାର୍ଲିଆମେଣ୍ଟର ଅପର ହାଉସ୍ର ନାମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ରାଜ୍ୟସଭା। ଇଣ୍ଡିଆନ୍ ପାର୍ଲିଆମେଣ୍ଟର ଅପର ହାଉସ୍ର ନାମ ହେଉଛି ରାଜ୍ୟସଭା ଆଉ ଲୋୟର ହାଉସ୍ର ନାମ ହେଉଛି ଲୋକସଭା। Next, what is the minimum age to qualify for Lok Sabha elections? Lok Sabha election ଲଢ଼ିବା ପାଇଁ ମିନିମମ୍ କେତେ ବୟସ ଦରକାର ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି 25 ଇୟର୍ସ। ଏଇଠାରେ ମନେ ରଖନ୍ତୁ, ଲୋକସଭା ମେମ୍ବରମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? ଟର୍ମ ହେଉଛି 5 ବର୍ଷ। ଆଉ ରାଜ୍ୟସଭା ମେମ୍ବର ହେବା ପାଇଁ ହେଲେ ମିନିମମ୍ ବୟସ କେତେ ବର୍ଷ ଦରକାର ହେଇଥାଏ ନା 30 ବର୍ଷ। ରାଜ୍ୟସଭା ମେମ୍ବରମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? ଟର୍ମ ହେଉଛି 6 ବର୍ଷ। ଲୋକସଭା ମେମ୍ବର ହେବା ପାଇଁ ହେଲେ ମିନିମମ୍ ବୟସ 25 ବର୍ଷ ଦରକାର ହେଇଥାଏ ଏବଂ ଲୋକସଭା ମେମ୍ବରମାନଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। ରାଜ୍ୟସଭାରେ ମେମ୍ବର ହେବା ପାଇଁ ହେଲେ ମିନିମମ୍ ବୟସ 30 ବର୍ଷ ଦରକାର ହେଇଥାଏ। ରାଜ୍ୟସଭା ମେମ୍ବରମାନଙ୍କର କାର୍ଯ୍ୟକାଳ ହେଉଛି 6 ବର୍ଷ। Next, what is the maximum number of members in Lok Sabha? ଲୋକସଭାର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ କେତେ? ଏହାର ସଠିକ୍ ଆନ୍ସରଟି ହେଉଛି 552। ରାଜ୍ୟସଭାର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ କେତେ? ରାଜ୍ୟସଭାର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ହେଉଛି 250। ଲୋକସଭାର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ହେଉଛି 552 ଆଉ ରାଜ୍ୟସଭାର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ହେଉଛି 250। Next, the tenure of the members of Lok Sabha is for how many years? Lok Sabha ମେମ୍ବରମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? ମୁଁ ଏ ପୂର୍ବ କ୍ୱେଶ୍ଚନରେ ଡିସ୍କସନ୍ କରିକି ଆସିଲି। ଏହାର ସଠିକ୍ ଆନ୍ସରଟି ହେଉଛି 5 years. Next, who was the first deputy speaker of Lok Sabha? ଲୋକସଭାରେ ପ୍ରଥମ ଡେପୁଟି ସ୍ପିକର କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଏମ୍ ଅନନ୍ତଶୟନମ ଆୟଙ୍ଗର। ଲୋକସଭାରେ ପ୍ରଥମ ଡେପୁଟି ସ୍ପିକର ଥିଲେ ଏମ୍ ଅନନ୍ତଶୟନମ ଆୟଙ୍ଗର। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the Chief Minister is appointed by? Chief Minister କାହା ଦ୍ୱାରା ଆପଏଣ୍ଟ ହେଇଥାନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ଗଭର୍ଣ୍ଣର। ଚିଫ୍ ମିନିଷ୍ଟର ଗଭର୍ଣ୍ଣରଙ୍କ ଦ୍ୱାରା ଆପଏଣ୍ଟ ହେଇଥାନ୍ତି। Next, who was the first women governor in independent India? ସ୍ୱାଧୀନ ଭାରତରେ ପ୍ରଥମ ମହିଳା ଗଭର୍ଣ୍ଣର କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ସରୋଜିନୀ ନାଇଡୁ। Next, what is the full form of MLA in the Indian Constitution? ଭାରତୀୟ ସମ୍ବିଧାନରେ ଏମ୍ଏଲ୍ଏର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି। ଏମ୍ଏଲ୍ଏର ଫୁଲ୍ ଫର୍ମ ହେଉଛି ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, the minimum age limit for the membership of the Vidhan Parishad is? ବିଧାନ ପରିଷଦର ମେମ୍ବର ହେବା ପାଇଁ ହେଲେ ମିନିମମ୍ ଏଜ୍ କେତେ ଦରକାର ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି 30 ବର୍ଷ। Next, what is the minimum age for becoming a governor of a state in India? ଇଣ୍ଡିଆରେ ଗଭର୍ଣ୍ଣର ହେବା ପାଇଁ ହେଲେ ମିନିମମ୍ ଏଜ୍ କେତେ ଦରକାର ହେଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି 35 ଇୟର୍ସ। ଏଇଠାରେ ମନେ ରଖନ୍ତୁ, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଆଉ ଗଭର୍ଣ୍ଣର ହେବା ପାଇଁ ମିନିମମ୍ ବୟସ 35 ବର୍ଷ ଦରକାର ହେଇଥାଏ। ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଆଉ ଗଭର୍ଣ୍ଣର ପାଇଁ ମିନିମମ୍ ବୟସ 35 ବର୍ଷ ଦରକାର ହେଇଥାଏ। Next, who appoints governor of a state in India?
ଇଣ୍ଡିଆରେ ଗଭର୍ଣ୍ଣରଙ୍କୁ କିଏ ଆପଏଣ୍ଟ କରିଥାନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଇଣ୍ଡିଆରେ ଗଭର୍ଣ୍ଣରଙ୍କୁ ଇଣ୍ଡିଆର ରାଷ୍ଟ୍ରପତି ଆପଏଣ୍ଟ କରିଥାନ୍ତି। Next, who appoints the judges of the Supreme Court of India? ଇଣ୍ଡିଆରେ ସୁପ୍ରିମକୋର୍ଟରେ ଜଜ୍ମାନଙ୍କୁ କିଏ ଆପଏଣ୍ଟ କରିଥାନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି President. Next, which two states have a common High Court? କେଉଁ ଦୁଇଟି ରାଜ୍ୟରେ କମନ୍ ହାଇକୋର୍ଟ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ହରିୟାଣା ଆଣ୍ଡ ପଞ୍ଜାବ। ହରିୟାଣା ଏବଂ ପଞ୍ଜାବ ରାଜ୍ୟରେ କମନ୍ ହାଇକୋର୍ଟ ରହିଛି। Next, the judges of High Court administered oath of office by? ହାଇକୋର୍ଟରେ ଜଜ୍ମାନଙ୍କୁ କାହା ଦ୍ୱାରା ଶପଥ ପାଠ ଦିଆଯାଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଗଭର୍ଣ୍ଣର ଅଫ୍ the state. ରାଜ୍ୟରେ ଗଭର୍ଣ୍ଣରଙ୍କ ଦ୍ୱାରା ହାଇକୋର୍ଟର ଜଜ୍ମାନଙ୍କୁ ଶପଥ ପାଠ ଦିଆଯାଇଥାଏ। Next, who appoints the judges of district courts? District କୋର୍ଟର ଜଜ୍ମାନଙ୍କୁ କିଏ ଆପଏଣ୍ଟ କରିଥାନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି Governor. Next, who is the head of municipal corporation? Municipal କର୍ପୋରେସନର ହେଡ଼ଙ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ମେୟର। ମ୍ୟୁନିସିପାଲ କର୍ପୋରେସନର ଯିଏ ହେଡ଼୍ ତାଙ୍କୁ ମେୟର କୁହାଯାଏ। Next, when was the Planning Commission set up? Planning Commission କେତେ ମସିହାରେ ସେଟଅପ୍ ହେଇଥିଲା? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଏହି ଭିଡ଼ିଓର PDF ପାଇବା ପାଇଁ ଚାହୁଁଥିଲେ ପ୍ଲେ ଷ୍ଟୋରକୁ ଯିବେ, ତାପରେ ଟେଲିଗ୍ରାମ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ, ତାପରେ ସେଥିରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର ଆଉ ଜଏନ୍ ହେଇଯିବେ। ଜଏନ୍ ହେଇସାରିଲା ପରେ ଏହାର PDF ପାଇପାରିବେ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।